ବର୍ତ୍ତମାନ 2 ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ, ଘର ବାଡ଼ି ଛାଡ଼ିକି ଆସି ବସିଛୁ, କିନ୍ତୁ ସରକାର ଆମ ପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆମେ 8 ବର୍ଷ ହେଲା ଏଠି ବେକାର ହେଇକି ବସିଛୁ, କିନ୍ତୁ ସରକାର ଆମ ପ୍ରତି କୌଣସି ନ୍ୟାୟ କରୁନାହାନ୍ତି। ଭାଇମାନେ ବି ଏଠି ବସିଛନ୍ତି, ସେମାନଙ୍କ ପ୍ରତି ବି ଦୃଷ୍ଟି ଆକର୍ଷଣ, 18 ବର୍ଷ ହେଲା ବସିଛନ୍ତି, ସେମାନଙ୍କ ପ୍ରତି ବି କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆମ ଦାବି ହେଲା ଆମ ପ୍ୟାନେଲ ରହୁ, ଆମମାନଙ୍କୁ ପ୍ୟାନେଲ ଦ୍ୱାରା ଯୁକ୍ତି କରନ୍ତୁ। ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 31 ତାରିଖରେ ଯେ ହଁ କିଛି ଗୋଟେ ନିଷ୍ପତ୍ତି ନେଇକି କହିବେ, କିନ୍ତୁ ବର୍ତ୍ତମାନ ଏଇ ଯେ କୌଣସି ଡିସିସନ୍ ସେମାନେ ଦେଉନାହାନ୍ତି କି ଆମ ପ୍ରତି ଦୃଷ୍ଟି ଆକର୍ଷଣ ବି କରୁନାହାନ୍ତି। ଆଗକୁ ଯଦି ଦାବି ପୂରଣ ନ କରିବେ, ଏଇ ଏମିତି ଆମର ଆନ୍ଦୋଳନ ଚାଲି ରହିବ, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ଚାଲୁ ରହିବ। ସରକାର ଯେଉଁ ଯାଏଁ ଦୃଷ୍ଟି ଆକର୍ଷଣ କରିନାହାନ୍ତି କିମ୍ବା କୌଣସି ନିଷ୍ପତ୍ତି ଆମକୁ ଜଣେଇ ନାହାନ୍ତି।